ଭେଣ୍ଡିଂ ଜୋନରେ ଅଗ୍ନିକାଣ୍ଡ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ନିକଟ ଭେଣ୍ଡିଂ ଜୋନରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଜଳିଯାଇଛି 11ଟି ଦୋକାନ ଘର। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଅଗ୍ନିଶମ ବିଭାଗର ଟିମ୍ ନିଆଁକୁ ଆୟତ୍ତ କରିଛନ୍ତି। ଘଟଣାସ୍ଥଳରେ ଭୁବନେଶ୍ୱର ମେୟର ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଅଗ୍ନି ବିପନ୍ନଙ୍କୁ ସହାୟତା ମିଳିବ ବୋଲି ମେୟର ସୂଚନା ଦେଇଛନ୍ତି। ଭେଣ୍ଡିଂ ଜୋନରେ ଅଗ୍ନିକାଣ୍ଡ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ନିକଟ ଭେଣ୍ଡିଂ ଜୋନରେ ଅଗ୍ନିକାଣ୍ଡ ଘଟିଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି। ନିଆଁ ଲାଗି 11ଟି ଦୋକାନ ଘର ଜଳିଯାଇଛି।
ଶୁଣିଲି 5ଟା ବେଳେ ମୋତେ ଫୋନ୍ ଗଲା ଯେ ମାର୍କେଟରେ ନିଆଁ ଲାଗିଯାଇଛି। ଆସିଲା ବେଳକୁ କିଛି ନାହିଁ ଆଜ୍ଞା, ସବୁ ପୋଡ଼ିଗଲା, ସବୁ ଲୋକ ଘର ପୋଡ଼ିଗଲାଣି, ଗରିବ ଲୋକ ଗୁଡ଼ା। 11ଟା, 4-5 ଲକ୍ଷ ଟଙ୍କା ହେବ, କାରଣ ମୋ xerox machine, lamination machine, printer, computer ସବୁ ଥିଲା। ପୂଜା ସାମଗ୍ରୀ ଦୋକାନ ଥିଲା, ପରିବା ଦୋକାନ ଥିଲା, ଲଣ୍ଡ୍ରି ଦୋକାନ, ତାର କେତେ ଲୋକଙ୍କର ଲୁଗାପଟା ସବୁ ଥିଲା, କିଛି ନା। କାରଣ ମାଣବସା ଶେଷ ଗୁରୁବାର, ପୂଜା ଦୋକାନ ତାର, ଗରିବ ବ୍ରାହ୍ମଣଟି କେତେ ଜିନିଷ ଆଣିକି ଥୋଇଥିଲା, ତାର କିଛି ନାହିଁ। ଆସିଥିଲେ, କହିଲେ, ଫୋନ୍ କଲେ, RI ଆଉ ତହସିଲଦାର ଆସିବେ କହିଲେ, ଆଉ କିଛି ସରକାରୀ ସାହାଯ୍ୟ ହେବ ବୋଲି କହିଲେ। କହିଲେ ମୁଁ BMC ତରଫରୁ ଯାହା ହେବ କରିବି, ଆଉ ସରକାର ଯଦି କିଛି ଦେବେ ରିଲିଫ ଫଣ୍ଡରୁ, ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ କିଛି ଦେବେ କ'ଣ, ଆଉ ଲେଖିକି ଦିଅନ୍ତୁ ବୋଲି କହିଲେ। କହିଲେ ଗୋଟେ ପ୍ୟାଡ଼ରେ ଲେଖିକି ଦିଅନ୍ତୁ, ଆଡ୍ରେସ୍ କରିକି ମେୟରଙ୍କୁ ଆଉ କମିଶନରଙ୍କୁ, ଯଦି କିଛି ହେଇପାରିବ।
ପେଟରେ ଗୋଟେ କୁଟା ଘିଅ ଖୋଜିଲେ ବି ପାଇବନି, କୁଟା ଘିଅ। ବହୁତ କଷ୍ଟରେ ଆମେ ଅଛୁ ଆଜ୍ଞା, ବହୁତ କଷ୍ଟ। ପ୍ରବଳ ମହାଜନ ପଇସା ଗୁଡ଼ା ବାକି ଅଛି, ତାକୁ କେମିତି ସୁଝିବୁ? ସବୁ ମହାଜନଙ୍କ ପଇସା, ଆମର କିଛି ନାହିଁ। ଆମେ କ'ଣ କରିବୁ ବୋଲି ଆମେ ସେଇଟା ଭାବୁଛୁ ଯେ କ'ଣ କରିବୁ ବୋଲି, ଆମର କିଛି ବୁଦ୍ଧି ବାଟ ଦେଖାନି। ଏଇଥିରୁ ନେଲେ ଆମେ ଚଳୁଥିଲୁ।
ଆମେ କହିପାରିବୁନୁ ଆଜ୍ଞା, ଆମେ ତ ଘରେ ଯାଇ ଶୋଇଥିଲୁ। ଆମକୁ 5ଟା ବେଳକୁ ଫୋନ୍ ଆସିଲା, ଦମକଳ ଆସିକି ନିଆଁ ଲଗାଉଛନ୍ତି। ଆମକୁ ଏଇ ଦୋକାନୀ ଭାଇ ଫୋନ୍ କଲେ, ଶୋଇଥିଲି, ସେ ଶୋଇବା ଅବସ୍ଥାରେ ଆସି ଉଠିକି ଗାଡ଼ି ଧରି ପଳେଇ ଆସି ଆଇଲେ, ସବୁ ଜଳିଗଲାଣି, ବର୍ବାଦ, ସବୁ କିଛି ନାହିଁ, ସବୁ ଧ୍ୱଂସ ଯାଇଯିବା ସବୁ।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଭୁବନେଶ୍ୱର ପ୍ରତିନିଧି ଦ୍ୟୁତିକୃଷ୍ଣ ପହି ଯୋଡ଼ି ହୋଇଛନ୍ତି। ଦ୍ୟୁତିକୃଷ୍ଣ, କେତେବେଳେ ସମୟରେ ଏଭଳି ଗୋଟେ ଘଟଣା ଘଟିଲା ଏବଂ ବର୍ତ୍ତମାନ ସ୍ଥିତି କ'ଣ? ନିଆଁକୁ କେତେ ସମୟ ପରେ ଆୟତ୍ତ କରାଗଲା? କେତେ କ'ଣ କ୍ଷୟକ୍ଷତି ହୋଇଛି? କ'ଣ ଚିତ୍ର?
ଦେଖନ୍ତୁ, ଆଜି ଭୋର ଭୋରୁ ନିଆଁ ଲାଗିଥିବା ଯାହା ସୂଚନା ମିଳିଥିଲା ଏବଂ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ମୋ ସହଯୋଗୀ ରବି ଶଙ୍କରକୁ କହିବି ଟିକେ ଦେଖେଇବେ। ଠିକ୍ କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର 3 ସାମ୍ନାରେ ଏଇ ଭେଣ୍ଡିଂ ଜୋନ୍ଟି। ଏଠି 49ଟି ଦୋକାନ ଏବଂ 49ଟି ଦୋକାନ ଭିତରୁ 11ଟି ଦୋକାନରେ ନିଆଁ ଲାଗିଯାଇଛି। ୟାରି ଭିତରେ ଅଛି ପରିବା ଦୋକାନ, ପୂଜା ସାମଗ୍ରୀ ଦୋକାନ, ଆଇରନ୍ କରୁଥିବା ମିସ୍ତ୍ରୀ ଆଇରନ୍ ଦୋକାନ, ତା ସହିତ ଅନ୍ୟାନ୍ୟ ଦୋକାନ ମଧ୍ୟ ଥିଲା। ସବୁ ଦୋକାନ ଗୁଡ଼ିକ ଜଳି ପୋଡ଼ି ପୁରା ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। କିନ୍ତୁ ନିଆଁ କେମିତି ଲାଗିଲା, କୋଉଠୁ ଲାଗିଲା, ଇଏ କେହି ବି ଦେଖି ନାହାନ୍ତି ଏବଂ ଜାଣି ବି ନାହାନ୍ତି। ଯେଉଁମାନେ ସକାଳୁ ସକାଳୁ ବୁଲାବୁଲି କରିବା ପାଇଁ ଆସନ୍ତି ପ୍ରଭାତ ଭ୍ରମଣରେ, ସେମାନେ ଏ ନିଆଁକୁ ଦେଖିଥିଲେ ଏବଂ ଦମକଳ ବାହିନୀକୁ ଖବର ଦେଇଥିଲେ। ତାପରେ ଦୋକାନୀମାନଙ୍କ ପାଖକୁ ଯେତେବେଳେ ଖବର ଯାଇଥିଲା, ସେମାନେ ଦୌଡ଼ିକି ଆସିକି ନିଆଁ ଲିଭେଇଥିଲେ ଏବଂ ଦମକଳ ବାହିନୀ ମଧ୍ୟ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଏଠି ଆୟତ୍ତ କରିଥିଲା। କିନ୍ତୁ ସେତେବେଳକୁ ସମ୍ପୂର୍ଣ୍ଣ ଭାବରେ 11ଟି ସାରା ଦୋକାନ ଜଳିପୋଡ଼ି ପାଉଁଶ। ନିଆଁ ଲାଗିବାର ମୁଖ୍ୟ କାରଣ ହେଉଛି କେବଳ ଟିଣ ଚାଦର ଏବଂ ଦୋକାନକୁ ଦୋକାନ ଯେଉଁ ମଝି କାନ୍ଥ, ସେ କାନ୍ଥ କୌଣସି ଟିଣରେ ବି ନୁହଁ, ସେମାନେ ଆଇଦର କାଠରେ କରିଥିଲେ ନଚେତ ପତଳା କୌଣସି ପ୍ରକାର ଜିନିଷ ତାକୁ ଦେଇଥିଲେ। କାରଣ ଦୋକାନ ଗୁଡ଼ିକ ଲାଗିଲେ ଏକା ଥିଲା, ଦୋକାନର ଡିଷ୍ଟାନ୍ସ ମଧ୍ୟ କିଛି ନାହିଁ। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହେଇଯାଇଛି। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟେ ପରିବା ଦୋକାନ ଏବଂ ଇଏ ସିଜିନ୍ ବେପାର କରନ୍ତି। ବର୍ତ୍ତମାନ ସିଜିନ୍ ପରିବା ବେପାର କରୁଥିଲେ ଏବଂ ସବୁ ଜଳିପୋଡ଼ି ପାଉଁଶ ହେଇଯାଇଛି। ଏବଂ ତା ଡାହାଣ ପଟେ ରହିଛି ପୂଜା ସାମଗ୍ରୀ ଦୋକାନ। ସେ ଦୋକାନ ସାମଗ୍ରୀ ମଧ୍ୟ ପାଖାପାଖି ଦୋକାନୀ ଯାହା ଆମକୁ କହୁଥିଲେ 2 ଲକ୍ଷ 2.5 ଲକ୍ଷ ଟଙ୍କାର ସାମଗ୍ରୀ ଆଣିଥିଲେ। ଯେହେତୁ ମାଣବସା ଗୁରୁବାର ପଡୁଛି, ଭଲ ସେଲିଂ ହେଉଥିଲା, ମହାଜନଠୁ ବାକି କରଜ କରିକି ଆଣିଥିଲେ, ସିଏ ମଧ୍ୟ ଜଳିପୋଡ଼ି ସମ୍ପୂର୍ଣ୍ଣ ଭାବେ ପାଉଁଶ ହେଇଯାଇଛି। ଏଠି ଗୋଟେ ବହି ଦୋକାନ ରହିଛି, ସେ ବହି ଦୋକାନ ମଧ୍ୟ ଜଳିଯାଇଛି। ତା ସହିତ ଗୋଟେ ଜେରକ୍ସ ଦୋକାନ ରହିଛି, ଏ ଜେରକ୍ସ ଦୋକାନଟି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହେଇଯାଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ଏବଂ ଯେଉଁ ଗରିବ ଲୋକମାନେ ଏଇଠି ଦୋକାନ ଦେଇଥିଲେ ନିଜର ଗୁଜୁରାଣ ମେଣ୍ଟିବା ପାଇଁ, ପରିବାର ଚଳୁଥିଲା, କିନ୍ତୁ ବର୍ତ୍ତମାନ ସେମାନେ ବେସାହାରା। ମେୟର ଆସିକି ତାଙ୍କୁ ଆଶ୍ୱାସନା ଦେଇଛନ୍ତି, କୌଣସି ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କୁ ଆଉଥରେ ଅଣ୍ଟା ସଳଖି ଠିଆ ହେବା ପାଇଁ ସମୟ ଲାଗିବ, କାରଣ 7 ମସିହାରୁ ଏମାନେ ଏଇଠି ଦୋକାନ କରିଥିଲେ।
ନିଶ୍ଚୟ ଇଏ ଗୋଟେ ଚିତ୍ର ଦେଖିବାକୁ ମିଳିଛି, ଭେଣ୍ଡିଂ ଜୋନରେ ଅଗ୍ନିକାଣ୍ଡ ଘଟିଛି ଏବଂ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଛି।
ଆରାମରେ।
ବହୁତ ବହୁତ ଧନ୍ୟବାଦ ଦ୍ୟୁତିକୃଷ୍ଣ ତମାମ ସୂଚନା ପାଇଁ।